7 କଳସ, 8 ଦୀପ ଓ ହୋମ ନିଆଁକୁ ସାକ୍ଷୀ ରଖି ବିବାହ ମଣ୍ଡପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବିବାହର କିଛି ବର୍ଷ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ କାହାର ନଜର ଲାଗିଲା କେଜାଣି, ଏମିତି ଏକ ହସଖୁସି ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଏତଲାକାରୀ ତୁଳସୀ ଜେନାଙ୍କ ଏତଲା କ୍ରମେ ସେ ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ତୁଳସୀ ଓ ସ୍ୱାମୀ ଅଜୟଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମ ମଧ୍ୟ ହୋଇଥିଲା। କିନ୍ତୁ ସ୍ୱାମୀ ନିଜ ସ୍ତ୍ରୀର ଅଜାଣତରେ ଚାନ୍ଦିମାଳ ଅଞ୍ଚଳରେ ଗୋଟିଏ ସ୍ତ୍ରୀ ଲୋକ ସାଙ୍ଗରେ ଅନୈତିକ ସମ୍ପର୍କ ରଖିଥିଲେ। କିନ୍ତୁ ଏହି ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ସେ ତାର ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାନ୍ଦିମାଳ ଅଞ୍ଚଳର ଜନୈକ ସ୍ତ୍ରୀ ଲୋକଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ମନ ସ୍ଥିର କରିଥିଲେ। ସେ ତାର ପ୍ରଥମ ସ୍ତ୍ରୀ ତୁଳସୀକୁ କିଛି ନ ଜଣାଇ ଆଜି କୋର୍ଟରେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଯାଇଥିବା ସମୟରେ କୌଣସି ସୂତ୍ରରୁ ଅଜୟଙ୍କର ପ୍ରଥମ ସ୍ତ୍ରୀ ଏହି ବିବାହ ବାବଦରେ ଖବର ପାଇଯାଇଥିଲେ। ସେ ନିଜ ଘଟଣାରେ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ନିଜ ଶ୍ୱଶୁର ଓ ପୁଅଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ନିଜ ସ୍ୱାମୀଙ୍କ ସହିତ ଚାନ୍ଦିମାଳ ଅଞ୍ଚଳର ସେହି ସ୍ତ୍ରୀ ଲୋକଟିକୁ ଦେଖି ତୁଳସୀ ଓ ଅଜୟଙ୍କ ବାପାଙ୍କ ପାଦ ତଳୁ ମାଟି ଆସିଯାଇଥିଲା। ପୁଅର ଏଭଳି କାର୍ଯ୍ୟକୁ ଦେଖି ରାଗରେ ନିଜ ପୁଅ ସହିତ ଚାନ୍ଦିମାଳ ଅଞ୍ଚଳର ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଆଣି ବାସୁଦେବପୁର ପୋଲିସରେ ଜିମା ଦେଇଥିବାର ଦେଖିବାକୁ ମିଳିଥିଲା। ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ସମୟରେ ବଜାରର ଲୋକମାନେ ଏପରି ଘଟଣାକୁ ଦେଖି ଚକିତ ହେବା ପରେ କ'ଣ ପାଇଁ ଆଉ କେଉଁ କାରଣରୁ ଏପରି ଘଟଣା ଘଟିଛି ତାହା ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଟୁପୁରୁ ଟାପର ହେଉଥିବାର ଦେଖିବାକୁ ମିଳିଛି। ଅପରପକ୍ଷରେ ଅଜୟ ଓ ଚାନ୍ଦିମାଳର ସମ୍ପୃକ୍ତ ମହିଳାଙ୍କ ପାଖରୁ ଏ ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋହୂ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ। କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ। ମୋ ନାତି 8 ବର୍ଷର ହେଇଗଲାଣି। ବର୍ତ୍ତମାନ ବା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ। ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି।
ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି।
କେମିତି ଜାଣିଲେ, କେମିତି ମନ୍ଦିର ବାହା ହେଉଛି ବୋଲି?
ଆସିଥିଲୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ଏରିଆରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ।
ଆପଣଙ୍କର କେତେ ବର୍ଷ ପୁଅ?
8 ବର୍ଷର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି।
ବାହା ହେଇସାରିଛନ୍ତି ନା ବାହା ହେବାକୁ ଯାଉଥିଲେ?
ବାହା ହେଇନାହାନ୍ତି, ବାହା ହେବାକୁ ଯାଉଥିଲେ।
ଆପଣ ବାହାର କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
ମାନେ ୟା ପୂର୍ବରୁ ଆଉ ଏଭଳିଆ କିଛି କରୁଥିଲେ ନା ଏଇଟା ନୂଆ?
ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ।
ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।